ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବନେଇଛି। ଏଇଟା କ'ଣ? କେମିତି ଲାଗୁଛି ଟେଷ୍ଟ? କେମିତି ଅଛି ଟେଷ୍ଟ? ଟେଷ୍ଟ କେମିତି ଅଛି? ଭଲ ଅଛି? ଟିକେ ଦେଖିବେ। ଏଇଟା ଖାଇବେ। ଦେଖନ୍ତୁ, ଲାଉରେ ପ୍ରେସର ଅଛି, ଲାଉ ପୋଡ଼ ପିଠା ପ୍ରେସର ହେଇଛି। ଆପଣମାନଙ୍କୁ ଦେଖାଉଛି। କାଟୁଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କ ପାଇଁ, ଆପଣମାନେ ଖାଇବେ, ଆସନ୍ତୁ। ମିଠା ଠିକ୍ ଅଛି ନା? ମସ୍ତ ଅଛି। କିନ୍ତୁ ମୋ ଝିଅ ଖାଇବନି, ତାର ପସନ୍ଦ ନୁହଁ। ତାର ଚକୁଳି ପସନ୍ଦ, ଆପେ ପସନ୍ଦ, ତୁ ଏସବୁ ପସନ୍ଦ ଖାଇଛି। ଟିକେ ଖଟା ଲାଗୁଛି, ଟିକେ ଖଟା ଲାଗୁଛି। ଆପଣମାନଙ୍କ ପାଇଁ। ହଁ, ଗରମ।
ପୁରାପୁରି ପିଠା ଭଲ ଭାବରେ ହେଇଯାଇଛି। ମୁଁ ଏବେ ଛୁରୀ ଆପଣଙ୍କ ସାମ୍ନାରେ ଛୁରୀ ପୁରେଇକି ଏମିତି ଦେଖିବି ତ ଲାଗୁନି ଏତେ, ତେବେ ପିଠା ହେଇଗଲାଣି ମୋର ପୁରା। ତ ଆମେ ଏବେ ସିମ୍ କରିକି ଢଙ୍କା। ପିଠା ରେଡ଼ି, ତାକୁ ଆମେ ବାହାର କରିବା ଏବେ।
ଉଲ୍ଟିବନି? ଭାଙ୍ଗିଯିବ ନା?
ନା, ଭାଙ୍ଗିବ ନାହିଁ।
ଦେଖନ୍ତୁ କେମିତି ଛେନା ପୋଡ଼ ଭଳିଆ ହେଇଛି ପିଠା।
କିନ୍ତୁ ଆମ ପିଠା ରେଡ଼ି। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।
ଟିକେ ବୁଲେଇ ଦିଅନ୍ତୁ, କେମିତି ଦେଖାଯାଉଛି ପଛପଟଟା।
ପଛପଟଟା ଏଇ ଚିନି ପଡ଼ିଲେ ଏମିତି ଟିକେ ଲାଗିଯିବ। ପୋଡ଼ ପିଠା ଯେହେତୁ ତା ନାଁଟା ପୋଡ଼ ପିଠା, ଟିକେ ଟିକେ ପଡ଼ିବ ଏଭଳିଆ। ଦେଖନ୍ତୁ ପିଠା କେମିତି ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ନିଶ୍ଚିତ ଆପଣମାନେ ବି ଟ୍ରାଏ କରନ୍ତୁ। ଦେଖନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ଲାଗିବ ଲାଉ ପୋଡ଼ ପିଠା। ଧର, ଛୁରୀ କାଟେ। କିନ୍ତୁ ଏଠି ଆମର ପିଠା ଏବେ କଟାଯିବ, କେକ୍ କଟା ହେଲା ଭଳିଆ। ଦେଖୁଛି ପିଠାର ଲୁକ୍ଟା ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, ଦେଖିପାରୁଥିବେ। ଲାଉ ପିଠା ବହୁତ ନରମ ବି। ଦେଖନ୍ତୁ, କିଛି କାଦୁଅ ଫାଦୁଅ କିଛି ହେଇଛି। ପିଠା କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ହଁ, ଏ ରେସିପି ଆପଣମାନେ ମୋ ଚ୍ୟାନେଲ୍ ଯାଇକି ୟାର ଫୁଲ୍ ରେସିପି ଭିଡ଼ିଓ ଦେଖିନିଅନ୍ତୁ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଆପଣମାନଙ୍କ ପାଇଁ, ଖାଇ ନିଅନ୍ତୁ।